ବ୍ଲକସ୍ତରୀୟ ଗୁରୁ ଦିବସ ସମାରୋହ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଶିକ୍ଷକ ଭବନଠାରେ ପଞ୍ଚାୟତ ସମିତି ସ୍ତରୀୟ ଗୁରୁ ଦିବସ ସମାରୋହ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କୁନ୍ଦ୍ରା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ନୂତନ ସଭାପତି ତ୍ରିନାଥ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ମୁଖ୍ୟ ବକ୍ତା ଭାବେ ଜୟପୁର ମହିଳା ମହାବିଦ୍ୟାଳୟ ଅଧ୍ୟାପକ ମନୋରଞ୍ଜନ ପ୍ରଧାନ, ସମ୍ମାନିତ ଅତିଥି ଭାବେ କୋଟପଡ଼ା ବିଧାୟକ ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧାବିନନ୍ଦ ସାମନ୍ତରାୟ, କୁନ୍ଦ୍ରା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରଜା, ବ୍ଲକ ଉପାଧ୍ୟକ୍ଷା ତରୁଣୀ ସେନ ବିଷୋୟୀ, କୁନ୍ଦ୍ରା ଗୋଷ୍ଠୀ ଶିକ୍ଷା ଭାରପ୍ରାପ୍ତ ଅଧିକାରୀ ସୀମାଞ୍ଚଳ ମିଶ୍ର, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପାପାୟା ବେହେରା, କୁନ୍ଦ୍ରା ପଞ୍ଚାୟତ ସରପଞ୍ଚ ଲବ ପରଜା ଓ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଅଶୋକ ମହାରଣା ବହୁତ ସୁନ୍ଦର ଭାବେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ଦୀପ ପ୍ରଜ୍ୱଳନ କରାଯିବା ସହ ଗୁରୁଦିବସର ମୁଖ୍ୟ ଆକର୍ଷଣ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ ଓ ଧୂପଦାନ ଦେଇ ଭକ୍ତି ସଙ୍ଗୀତ ଗାନ କରାଯାଇଥିଲା। ଡଙ୍ଗର ପାଉସି ବିଦ୍ୟାଳୟର ଶିକ୍ଷକତା କରୁଥିବା ଜଣେ ଯୁବ ଶିକ୍ଷକ ଚିତ୍ତରଞ୍ଜନ ପ୍ରଧାନଙ୍କ ଗତ ଶନିବାର ଦିନ ଡେଙ୍ଗୁ ଜ୍ୱରରେ ଅକାଳ ମୃତ୍ୟୁ ହୋଇଥିବା ନେଇ ତାଙ୍କର ଆତ୍ମାର ସଦ୍ଗତି କାମନା କରି କାର୍ଯ୍ୟକ୍ରମ ପ୍ରାରମ୍ଭରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଖବର।